ସମ୍ବଲପୁର ଗାୟକ ମଣ୍ଟୁ ଛୁରିଆଙ୍କ ନାଁରେ ଠକେଇ ହୋଇଥିବା ଅଭିଯୋଗ। ତାଙ୍କ ଫଟୋ ଏବଂ ନାଁ ବ୍ୟବହାର କରି ଫେକ୍ ଆକାଉଣ୍ଟ ଖୋଲାଯାଇ ଫେସବୁକ୍ ଏବଂ ପବଜି ଆକାଉଣ୍ଟ କରି ଟଙ୍କା ମାଗିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ନିଜକୁ ମଣ୍ଟୁ ଛୁରିଆଙ୍କ ପରିଚୟ ଦେଇ ଟଙ୍କା ମାଗୁଥିଲେ। ତେବେ ମଣ୍ଟୁ ଛୁରିଆଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଏହାସହ ଏଭଳି ଏକ ଫେକ୍ ଆକାଉଣ୍ଟରୁ ଦୂରେଇ ରହିବା ପାଇଁ ମଣ୍ଟୁ ନିଜେ ମଧ୍ୟ ଅପିଲ କରିଛନ୍ତି।
ଜନ୍ମଜୟ ସାମଲ ବୋଲିକି ତା ନାଁ, ସେ ଦେବଗଡ଼ ବାସଲେଇର। ସେ ମୋ ନାଁ ୟୁଜ୍ କରିକି ପବଜି ଆକାଉଣ୍ଟ ଗୋଟେ କ୍ରିଏଟ୍ କରିଥିଲା ଆଉ ସମସ୍ତଙ୍କ ଲୋକ ସହିତ କଥା ହଉଥିଲା। ମଣ୍ଟୁ ଛୁରିଆ ହେଇକି ଗୀତ ଗାଉଥିଲା, ସମସ୍ତଙ୍କୁ ମାନେ ମିସବିହେଭ କରୁଥିଲା, କ'ଣ କରୁଥିଲା ସେଟା କଲ୍ ଡିଟେଲ୍ସ ଜଣା ପଡ଼ିବ ଡିଟେଲ୍ସଟା। ତ ଆମେ ଗୋଟେ ଏଫଆଇଆର ଦେଇଥିଲୁ ଯେ ସେ ମଣ୍ଟୁ ଛୁରିଆ ହେଇକି ଲୋକଙ୍କୁ ଠକୁଛି ଆଉ ବହୁତ ଗୁଡ଼ାଏ ପଇସା ବି ଲେନଦେନ ହେଇପାରେ କରିଥିବ ସେ। ଆଉ ତାପରେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଦାଦାର ନମ୍ବର ସେ ହ୍ୟାକ୍ କରିଦେଇଥିଲା ଆଉ ଲୋକଙ୍କୁ ବିଶ୍ୱାସ ଦିଲେଇବା ପାଇଁ ସେ ଦାଦାର ନମ୍ବରରୁ ଫୋନ କରିଥିଲା ସମସ୍ତଙ୍କୁ।
ଆପଣ ପଇସା ମାଗୁଥିଲା ବି?
ପଇସା ମାଗୁଥିଲା।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.